ତୁ ଧନ କାହିଁକି ସାଜିଛୁ ଆଜି ତୁ ଦାଦନ, କାହିଁକି ସାଜିଛୁ?
गेट गेट क्यों बंद पड़ा है? हम अंदर जाना है, बहुत सारा काम पड़ा है।
नहीं नहीं, साहब मना किया है, तुम लोगों से कोई भी अंदर नहीं जाएगा।
साहब को बुलाओ, हम जरा बात करेंगे।
तुम लोग सब रोको, मैं साहब को बुलाता हूँ।
ठीक है, बुलाओ।
अरे सिक्योरिटी, इधर इतना हल्ला गुल्ला क्यों हो रहा है? क्या कर रहे हो तुम लोग यहाँ बैठकर?
देखो ना साहब, मैं इन लोगों को मना कर रहा हूँ, लेकिन इन लोग मेरी बात को नहीं मान रहा है।
ठीक है, मैं इनको समझता हूँ, तुम थोड़ा रुको। भाई साहब, हमारा जो कंपनी है वो कोविड के लिए बंद हुआ है, गवर्नमेंट ने ऑर्डर किया है।
ହ୍ୟାଲୋ ଭାଇ, ନମସ୍କାର।
ହଁ।
ଭାଇ, ଭାଉଜ ଦେହ ପୁରା ସିରିୟସ୍, ଶୀଘ୍ର ଘରକୁ ଆସ।
ହଉ ହଉ, ହଁ ହଁ, ମୁଁ ଯାଉଛି ଯାଉଛି, ଯାଇ ପହଞ୍ଚି ଆଉ।
ଆସନ୍ତୁ ଆସ।
ଆରେ କଣ ହେଲା? ବଡ ବାବୁ କଣ କହିଲେ?
ଆରେ ନା ନା, ଗଭର୍ଣ୍ଣମେଣ୍ଟରୁ ଅର୍ଡର ଆସିଛି ଆଉ କରୋନା ପାଇଁ ସବୁ କଳକାରଖାନା ବନ୍ଦ ରହିଅଛି।
ଆରେ ରାଜେଶ, କାହା ସହିତ କଥା ହଉଛୁ? କଣ ହେଲା?
ନାଇଁ ନାଇଁ, ସେମିତି କିଛି ନାହିଁ। ଘରୁ ଫୋନ ଆସିଥିଲା ତ, ଭାଉଜଙ୍କ ଦେହ ଟିକେ ଖରାପ ଅଛି, ଆଉ ଯଦି ଯିବାକୁ ପଡିବ ଆଉ।
ଆରେ ଭାଉଜଙ୍କର କଣ ହୋଇଛି?
ନାଇଁ, ସେମିତି କିଛି ତ ନାହିଁ।
ଆରେ ଆମେ ତ 2ରୁ 2.5 ବର୍ଷ ହେଲା ଘରକୁ ଯାଇନୁ। ତାପରେ ସରକାର ତ କମ୍ପାନୀ ବନ୍ଦ କରିସାରିଲେଣି, ଆଉ ତୁ ତ ଘରକୁ ଯିବାର ଅଛି। ଚାଲ, ଆମେ ସମସ୍ତେ ମିଳିମିଶି ଘରକୁ ଯିବା।
ଯାହାହେଲେ ଯେମିତି ଚେଷ୍ଟା କରିକି ଯିବାକୁ ପଡିବ ଆଉ।
ଚାଲ।
ठीक है, तुम लोग जाओ, हम लोग जाए हैं।
पूर्व रेलवे ने पश्चिम बंगाल जाने वाली कई स्पेशल ट्रेनें कैंसिल कर दी हैं। पूर्व रेलवे ने पश्चिम बंगाल के कुछ स्टेशनों से चलने वाली और पहुंचने वाली विशेष ट्रेनों को रद्द कर दिया है। दरअसल बंगाल सरकार ने हफ्ते में 2 दिन पूर्ण लॉकडाउन की घोषणा की है। पूर्व रेलवे की ओर से जारी जानकारी के मुताबिक पूर्व रेलवे ने सियालदह से भुवनेश्वर जाने वाली 02201 स्पेशल और 28 जुलाई को भुवनेश्वर से सियालदह लौटने वाली 02202 स्पेशल भी।
ଟ୍ରେନ ବନ୍ଦ, ବସ୍ ବନ୍ଦ, ଆମକୁ ଯେମିତି ହେଲେ ଯିବାକୁ ପଡିବ। ଭାଉଜଙ୍କ ଦେହ ଟିକେ ସିରିୟସ୍ ଅଛି।
ଆରେ ଭାଇ, ବର୍ତ୍ତମାନ ଏବେ ଅପେକ୍ଷା କରିବା ଛଡା ଆମ ପାଖେ କୌଣସି ଉପାୟ ନାହିଁ ରେ।
ହଉ ଆସ ଯିବା।
ଚାଲ ଯିବା ଆଉ।
ଆଉ କେତେ ଦିନ ଅପେକ୍ଷା କରିବା?
ହଁ, ଚାଲ।
ଚାଲି ଚାଲି ଯିବା ପାଇଁ ଚେଷ୍ଟା କରିବା।
ହଁ, ହଉ ଆସ।
ସାରୁ ପତ୍ର ପାଣି ଢଳ ଢଳ, ମାଖି ତୋର ଛଳ ଛଳ। ସାରୁ ପତ୍ର ପାଣି ଢଳ ଢଳ, ମାଖି ତୋର ଛଳ ଛଳ। ଡାକେ ତୋତେ ଏଣ୍ଡୁରିଆରି ଗଇଁଠା, ଡାକେ ପୁଣି କାକେରା ରଜ ପୋଡ଼ ପିଠା। ଗାଁ ପୋଖରୀ ତୁଠ ସୁଲୁ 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 ପବନ ଡାକେ, ଗାଁ ତୋଟା କୋଇଲିର କୁହୁ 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 ତାନ ଡାକେ। ତୋର ମା ଏଇ ମାଟି ମା ଡାକେ, ତୋର ମା ଏଇ ମାଟି ମା। ଫେରିଆ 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 ତୁ ଧନ, କାହିଁକି ସାଜିଛୁ ଆଜି ତୁ ଦାଦନ? କାହିଁକି ସାଜିଛୁ ଆଜି ତୁ ଦାଦନ? ଲେମ୍ବୁ ପାଣି ମିଠା ସରବତ, ବୁଢା ବାପ ପଢେ ଭାଗବତ। ଲେମ୍ବୁ ପାଣି ମିଠା ସରବତ, ବୁଢା ବାପ ପଢେ ଭାଗବତ। କାହିଁକି ଯାଇଛୁ ଦୁବାଇ ସୁରତ? କାହିଁକି ଖାଉଛୁ ପର ଘର ଭାତ?
ଭାଇ, ଆମେ ଆଜକୁ 6 ଦିନ ହେଲା ଚାଲିଲେଣି। ପାଖରେ ପଇସା ପତ୍ର ଯାହା ଥିଲା ସବୁ ଖର୍ଚ୍ଚ ହେଇଗଲାଣି। ସତରେ କଣ ଆମ ଗାଁ ମାଟିରେ ଆମେ ପାଦ ଦେଇପାରିବେନି? ମୋ କୁନି ଝିଅର ମୁହଁଟା କି ମୁଁ ଟିକେ ଚାହିଁ ପାରିବିନି?
ରାଜେଶ ଭାଇ, ନିଜ ଉପରେ ବିଶ୍ୱାସ ଓ ଭରସା ରଖ। ଏତେ ବାଟ ଆସିଲେଣି, କେହି ତ ହେଲେ ଆମକୁ ଜଣେ ସାହାଯ୍ୟ କରିବେ।
ହଉ, ଚାଲ।
ଆରେ ଭାଇ, ପଡିଗଲ କଣ ପାଇଁ?
ନାଇଁ ଭାଇ, ତାର ଟିକେ ମୁଣ୍ଡ ବୁଲେଇ ଦେଲା। କଣ କହିବି ଭାଇ, ଦୁଃଖର କଥା। ଓଡ଼ିଶା ମାଟିରେ ଜନ୍ମ ନେଇ, ଓଡ଼ିଶା ପାଣି ପବନ ଆମେ ବଢି, ପାଠ ପଢା ପଢି କରି, ପରିବାର ପ୍ରତିପୋଷଣ ପାଇଁ ତା ଓଡ଼ିଶାରେ ଚାକିରି ଖଣ୍ଡେ ନ ମିଳିବାରୁ ବାଧ୍ୟ ହୋଇ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିଲୁ ଭାଇ।
ଭାଇ, କରୋନା ମହାମାରୀ ଲାଗି ସବୁ କଳକାରଖାନା ବନ୍ଦ ହେଇଗଲା। ଆମ ହାତରୁ ସବୁ ପୁଞ୍ଜି ସରିଗଲା। ବାଧ୍ୟ ହୋଇ ଆମେ ଘର ମୁହାଁ ହେଇ
ଯିବ ଆପଣ? ଆପଣମାନେ ଯିବେ କୋଉଠିକି?
କଣ କରିବି ଭାଇ, ଚାଲି ଚାଲି ତ 6 ଦିନ ହେଲା ଚାଲି ଚାଲି ଗଲୁଣି, ଆଉ କେତେ ବାଟ ଯିବୁ?
ହଉ ଭାଇ, ବ୍ୟସ୍ତ ହୁଅ ନାହିଁ। ମୋ ଦ୍ୱାରା ଯେତିକି ସାହାଯ୍ୟ ହେଇପାରିବ ମୁଁ ସେତିକି କରିବି।
ଠାକୁର ତମର ମଙ୍ଗଳ କରନ୍ତୁ ଭାଇ, ତମର ଠାକୁର ମଙ୍ଗଳ କରନ୍ତୁ।
ତୋ ବ୍ୟାଗ ଦେଲୁ। ଭାଇ, ପାଣି ମଧ୍ୟ ରଖିଥାଅ, ବାଟ ଯିବ ବହୁତ ଦୂର।
ଧନ୍ୟବାଦ ଭାଇ, ଧନ୍ୟବାଦ।
ହଁ ବାବୁ, ଆପଣ ଆମ ଜୀବନ ବଞ୍ଚେଇ ଦେଲେ।
ଭଲରେ ଯିବ ଦେଖିକି। ଭାଇ, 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 ଟିକେ ରୁହ। ଭାଇ, ବହୁତ ଦୂର ଯିବ। ମୋ ଦ୍ୱାରା ଯେତିକି ସାହାଯ୍ୟ କରିପାରିଲି ମୁଁ ସେତିକି ହିଁ ଆପଣଙ୍କୁ ଦଉଛି।
ହଁ ବାବୁ, ଆପଣଙ୍କ ଠାକୁର।
ବାବୁ, ଆଉ କେତେ ଦିନ ଆମେ ଚାଲିବୁ? ଗାଁରୁ ସାନ ଭାଇଟି ମୋର ଫୋନ କରିଥିଲା, ମୋ ସ୍ତ୍ରୀ ଦେହଟି ଖରାପ। ଶେଷକୁ ମୋ କୁନି ଝିଅଟି ମୋ ଫେରିଲା ବାଟକୁ ଚାହିଁ ବସିଥିବ।
ଭାଇ ବାବୁ, ଆପଣ ଆମ ଜୀବନ ବଞ୍ଚେଇ ଦେଲେ।
ଆରେ ମୁଁ କଣ ଭଗବାନ? ସବୁ ସେଇ ଉପରବାଲାର କୃପା।
ବାବୁ, ପୁରାଣରେ ଶୁଣିଥିଲି ହରକୁ ନାରାୟଣୀ, ଆଜି ଆଖିରେ ଦେଖିଦେଲି।
ଆରେ ନା ନା, ମୁଁ କିଛି କରିନି।
ସେଇ ଉପରବାଲା ଯାହା ଆମକୁ ରାସ୍ତା ଦେଖେଇଲା, ମୁଁ ସେଇଆ କଲି। ହଉ ଭାଇ, ମୋର ବହୁତ କାମ, ଗଲେ ମୋର ଅଫିସରେ କାମ ଅଛି। ହଉ ଭାଇ, ମୁଁ ଆସୁଛି।
ଯାଆନ୍ତୁ।
ନା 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 ରେ ଜୀବନ, ନା ନା ନା, ଦାଉ ସାଧେ ନା, ଦାଉ ସାଧେ ନା, ଦାଉ ସାଧେ ନା, ଦାଉ ସାଧେ ନା, ନା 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 ରେ ଜୀବନ, ନା ନା ନା, ଦାଉ ସାଧେ ନା, ଦାଉ ସାଧେ ନା, ଦାଉ ସାଧେ ନା, ଦାଉ ସାଧେ ନା। କୋଉ ଜନମ କୋଉ ପାପର ଏମିତି ଦେଲୁ ତୁ ଉପହାର? କୋଉ ଜନମ କୋଉ ପାପର ଏମିତି ଦେଲୁ ତୁ ଉପହାର? କହି ହୁଏ ନା ସହି।
ରାଜେଶ ଭାଇ, ସ୍ୱପ୍ନରେ ମୁଁ ଭାବିନଥିଲି ଏ ଗାଁ ମାଟିରେ ଆମ ପାଦ ପଡ଼ିବ ବୋଲି।
ସତରେ ଅମିତି, ଏ ଗାଁ ମାଟିର ପାଣି ପବନ ଭାରି ନିଆରା। ଏ ସତେ ଯେମିତି ଏ ପାଣି ପବନରେ ଠାକୁରଙ୍କର ଆଶୀର୍ବାଦ ଅଛି। ରାଜେଶ ଭାଇ, ତମ ଦେହରେ ଏବେ ତ କଣ ପୁରା ଠିକ ଅଛି?
ଛାଡ଼ ସେ କଥା, ଚାଲ ଦେଖିବା। ତୋ ଭାଉଜ ଦେହ ଟିକେ ଖରାପ ଥିଲା, ମୋ କୁନି ଝିଅଟା କଣ କରୁଛି, ଚାଲ ଟିକେ ଦେଖିଦେଇ ଆସିବା।
ହଁ, ଚାଲ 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 ଚାଲ। ରାଜେଶ ଭାଇ, ଚାଲ ଘରକୁ ଯିବା।
ଆଉ ଚାଲ, କଣ ଛୁଟି ସରିଲାଣି, ଆଉ ସତ ଡାକେ, ଚାଲ ଚାଲ।
ଯିବ ଯେ, ଯୋଉ ବିସ୍କୁଟ ଦିଟା ଖାଇଲେ ସେ ବିସ୍କୁଟର ପଇସା କିଏ ଦବ?
ଆଉ କଣ ଭାଇ, ଦିଅ, ଆଣେଇ ଦିଅ।
ବିସ୍କୁଟ ଯୋଉ ଦିଟା ଖାଇଲେ ତା ପଇସା କାଇଁ?
ଯୋଉ ମିଳିଥିଲା ବାଟରେ ଦିଅ।
ଛଳ ଛଳ।
ଆପଣ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ,
ସାରୁ ପତ୍ର ଢଳ ଢଳ।
ସବସ୍କ୍ରାଇବ କରନ୍ତୁ ଆଉ ସାଇଡରେ ଥିବା ବେଲ୍ ଆଇକନକୁ
ମାଖି ତୋର ଛଳ ଛଳ।